Good morning everyone. ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ସକାଳୁ ଇଟା ମୁଇଁ ବନ୍ଢା ଚତରା ଆଡ଼େ ଲାଗିଛେଁ। ଆଉ ଇଆଡ଼େ ମୁଇଁ ଚୁଲ୍ଥି ତ ରାନ୍ଧସି, ଆପଣମାନେ ଦେଖିଥିବେ ବୋଲେ ଦିନାଦୁ ହେଲାନ ନି ରାନ୍ଧୁଥେଇ। ତ ଏନ୍ତା ଏଚିନି ତ ଧୁକା ଗଡି ଆସୁଛେ, ବେଲ ହଉଛେ କି ତ ଏନ୍ତା ଝଗଡ଼ା ହେଇଯାଇଥିଲା ବୋଲେ କାଠ ଫେର୍ ଅଛେ ଗୁଡ଼ାଦୁ ବୋଲେ ଏନ୍ତା ସଫା କରିଦେସି ଆଉ ରାନ୍ଧି ପକାମି କାଠେ ବୋଲିକିରି ଭାବୁଛେଁ। ଏଟା ଘଷା ବନ୍ଧା କରୁଛେଁ ସକାଲୁ। ଆଉ ଚୁଇଲ୍ଥି ରାନ୍ଧଲେ ତ ଡେଲି ଘଷଲେ ଯାଇ। ଆଉ ଏଠାନଟା ଆଲବେଷ୍ଟର ବି ନୁହେଁ ଦଉଁ, ମେଲା ଅଛେ ବୋଲେ ବର୍ଷା ହେଲେ ବି ରାନ୍ଧି ନି ବନେ, ଏଇଠାନେ ଭିଜିଯିବା। ଆଉ ଭିତରେ ରାନ୍ଧବେ ବୋଲେ ଭିତରେ ଗୋଟେ ବି ଏନ୍ତା ଚୁଇଲ୍ ବନେଇଛେଁ, ବାକି ଧୂଆଁ ବି ହେସି ଆଉ ପ୍ଲସ୍ତର ନି ଲାଗେ କହିଲେ ମିସ୍ତ୍ରୀ ମାନେ, ଏନ୍ତା ଯଦି ରାନ୍ଧବ ତୁମେ ବୋଲେ କଲା ହେଇଯିବା, ପ୍ଲସ୍ତର ନି ଲାଗେ, ନି ରାନ୍ଧବ କହିଲେ ବୋଲେ ମନା କଲେ ବୋଲେ ନି ରାନ୍ଧବାର୍। ଆଉ ସବୁଆଡ଼େ ଟିକେ ଇଟା ଘଷା ଘଷି ବି କରିଦେସି କହୁଛେଁ। ବାକି ଶୀତ ମାସେ ଏଇଠାନେ ବଢ଼ିଆ ଲାଗ୍ସି, ପୁରା ଖରା ଆଉଥିସି ଆର୍ ରାନ୍ଧିକେ ଭଲ୍ ଲାଗ୍ସି। ଆଉ ଘଷା ଘଷି ସାରିଦେଲି, ଟିକେ ନ ଜାଗା ଅଛି, ଜଲ୍ଦି ସରିଗଲା ଘଷବାର୍କେ। ଏଟା ମୁଇଁ ଗାଧି ବୁଡ଼ି ଆସିକରି କାଠ ଭଙ୍ଗୁଛେଁ, ହେତ୍କି ନ କାଠ ଅଛେ। ଆଉ କାଠଟା ଡିଆଁ ଧରିଦେବା, ଏଛିନି ବର୍ଷା ବି ହେବା, ବର୍ଷାତେ ଭିଜି କରି ଖରାପ ବି ହେଇଯିବା। ବୋଲେ ଯେତ୍କି ଦିନ ହଉ, 4 ଦିନ ହଉ, 5 ଦିନ ହଉ, ଚୁଇଲ୍ଥି ରାନ୍ଧିଦେମି। ଦୁହି ବେଲ ଭାତ୍କେ ଖାଲି ତ ରାନ୍ଧସି ଆଉ ଗ୍ୟାସ୍ ଥି ତୁନ୍ ତୁନା ରାନ୍ଧସି, ରାନ୍ଧି ପକାସି, ଖୁଆତ ହେଇଯିବା କାଠଟା କହିଲି ଆଉ ରାନ୍ଧି ପକଉଛେଁ ଏଇଟା କାଠେ। ତ ଆପଣମାନଙ୍କର ଲାଇକ୍ ଦେଖ୍ସି ଆଉ ଯେନ୍ ଭାଇମାନେ କି ଯେନ୍ ବହେନ ମାନେ ମୋତେ କମେଣ୍ଟ କରସନ୍, ବହୁତ ବଢ଼ିଆ ଲାଗ୍ସି। ମାନେ ମୋତେ ହିମତ ଆଏସି ଯେ ହଁ ନି ମୁଇଁ ଭିଡ଼ିଓ ବନାମି, ମୋର୍ ଭିଡ଼ିଓ ଦେଖୁଛନ୍ ବୋଲିକରି ବହୁତ ଖୁସି ଲାଗ୍ସି। ଆଉ ଯେନ୍ ମାନେ ମୋତେ କମେଣ୍ଟ କରସନ୍, ବହୁତ thank you ତାହାକୁ। ଏଇଟା ଭିତରେ ରଖିଦଉଛେ କାଠ, ଏଇଟା ତ ଧୁକା ଗଡି ହେବା ନା ବୋଲେ ଭିଜି ଯିବା ଏଇନା ରଖିଦେଲେ, ତ ଭିତରେ ଥୋଇ ଦେଇଛେଁ। ଯେତ୍କି ରାନ୍ଧବାର୍ କଥା ଏଇଟା ବାହାରକେ ବହରେଇଛେଁ। ଆଉ ଯିଏ ଧରା ଚାଲିଛେ। ଆଉ ଏଚିନି ତ କିରୋସିନ୍ ନି ମିଲବାର୍। ଆଉ ଖରା ମାସେ କିରୋସିନ୍ ନି ହେଲେ ବି ମୁଇଁ ଜଲେଇ ଦେସି, ସେ ଜରିଥି ହେଇଯାଏସି। ଆଉ ସିଗଡ଼ି ଚୁଲା ବି ଲଗାଲେ, ସିଗଡ଼ି ଚୁଲା ବି ମୁଇଁ ଜରିଥି ଧରି ପକାସି, ହେଇଯାଏସି ଖରା ମାସେ। ଶୀତ ମାସେ ଯେ ନରମ ହେଇଯାଇଥିସି କାଠ ମାନେ ନି ହୁଏ, ବର୍ଷା ମାସେ ବି ନି ହୁଏ। ଏଇଟା ପାଏନ୍ ସାଙ୍ଗେ ସାଙ୍ଗେ ଗରମ ହେଇଗଲା। କେତେ ଲୋକ ଅଛୁ ଯେ ନି ହେବା। ଏଟା ଚାଉଲ ଚୁଲା ଲଗେଇଦେଲି ନ ମୁଇଁ, ଆଉ ଭାତ ବି ହେଇଗଲା। ଜଲ୍ଦି ହେଇଯାଏସି ଭାତଟା ଟିକେ, ସେ ବଂଶୀ ବାଲା ହେଲେ ଜଲ୍ଦି ହେଇଯାଏସି। ଆଉ ଭାତ ବି ଇଟା ନଉଛେଁ ମୁଇଁ ଢାଲବାର୍କେ। ଘଷା ଘୁସି କରିଥିବେ ବୋଲେ ଦେଖିବେ କେତେ ସୁନ୍ଦର ଲାଗ୍ସି ଘର ଦ୍ୱାର। ଭାତ ବି ଢାଲିଦେଲି। ଏଟା ଗୁଆର ସେମି ଭାଜ୍ମି। ଆଉ ଗୁଆର ସେମିରେ ସୁର୍ଷୋ ତେଲ୍ ଆଉ ଶୁଖା ମିର୍ଚା ଦେଇଛେଁ। ଆଉ ସେଥି ଦେଇଦେମି ପିଆଜ। ବଢ଼ିଆ ଲାଗ୍ସି ଗୁଆର ସେମି। ଆଉ ବେଶୀ କରି ଆମର୍ ଏନ୍ତା ସାଦା ପସନ୍ଦ କରସନ୍, ବିନା ମସଲା ବାଲା, ଖାଲି ତେଲ୍ ଥି ପିଆଜ ଟିକେ ଜହ ଲାଗିଥିବା ହେଲେ ବହୁତ ବଢ଼ିଆ। ତାକୁ ଡାଲି ଟିକେ ହେଇଗଲେ ହେଇଗଲା। ମସଲା ଦେଇକରି ଝୁଲଝୁଲିଆ ରାନ୍ଧିଲେ ବି ଭଲ୍ ଲାଗ୍ସି ଗୁଆର ସେମି। ଝୁରି ବି ଦେଇକରି ରାନ୍ଧସନ୍। ମୁଇଁ ଯେବେ ଯଦି ଝୁରି ରାନ୍ଧମି, ଆପଣମାନଙ୍କୁ ସିଓର ଦେଖାମି। ଆଉ ସେଥି ଟିକେ ଟିକେ ଦେଇ ଦେଇଛେ ମୁଇଁ ଗୁଆର ସେମିତି, ମାନେ ପ୍ୟାକେଟ୍ ପାଉଡ଼ର ଟିକେ ଟିକେ, ହଳଦୀ ତ ଦେମି ଯେନ୍ତା ହେଲେ ବି। ଆଉ ସେଥି ଦେଇ ଦେଇଛେ ଟିକେ କର୍ ମିର୍ଚା ପାଉଡ଼ର ଆଉ ଜିରା ପାଉଡ଼ର ଟିକେ ଦେଇ ଦେଇଛେ। ତ ହେଇଗଲା ସାଙ୍ଗେ ସାଙ୍ଗେ ରେଡ଼ି ଗୁଆର ସେମି।
ଆମେ ବସିଛୁ ଏଇଟା ବାହାରେ, ଆଉ ଲାଇନ୍ ହେଇଯାଇଛେ ଗୋଲ, ଆଉ ଗରମ ଲାଗୁଛି ଭିତରେ, ବାହାରେ ଭଲ ଲାଗୁଛି, ଏଇନ ବସିଛୁ। ଆଉ ଆମର ଘରକେ ବାବୁଟେ ଆସିଛେ ଆଉ ଖେଲୁଛେ ଆସିକରି। ଆଦେ ଖେଲୁଛେ ଏଇନ ବସିକରି ଆମର ଆରୁଷ ସାଙ୍ଗେ। ହଁ, କାଣା ଖେଲୁଛୁ ବାବୁ? ଘୁର ଗାଡ଼ି ବସିଛେ। ବାବୁ।
ଭିତରକେ ପଲେଇ ଆସଲୁ, ଲାଇନ୍ ନୁହେଁ ଆସେ। ଆଉ ଏ ପଡ଼ବୁ, ଆ ଆ ଦେ, ଆ ଦେ, ପଡ଼ିଯିବୁ ପଡ଼ିଯିବୁ, ଆ ଆ। ଭିତରକେ ପଲେଇ ଆସଲୁ ଆମେ, ଲାଇନ୍ ନୁହେଁ ଆସେ। ଆଉ ବାବୁ ଅଛେ କଲେ କଲେ, ଆଉ ଭିତରେ ଖେଲୁଛନ୍ ଦୁଇ ଭାଇ ସାଙ୍ଗେ। ତ ଆଜିର ଭିଡ଼ିଓ ଇନେ ଏଣ୍ଡ କରୁଛେ, ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.
Bye bye.
ଇଦି ହେ ଆଡ଼େ କରିଦେ ବାବୁ କରିଦେ। ହଁ।